ପୁଣି ଗୋଟେ ଆଜି ନୂଆ ବ୍ଲଗ୍ରେ ସ୍ୱାଗତ। ଭାଇମାନେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ ଥିବେ ନା, ସତରେ ଭଲ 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 ଅଛନ୍ତି। ଆଉ ଭିଡ଼ିଓ କିଏ ସ୍କିପ୍ କରିବନି। ଆଜି ଦିନ ସାରା ଏମିତି ଭିଡ଼ିଓ ଆଣିବି। କାଲିକା ଭିଡ଼ିଓରେ ତ ଜାଣିଥିବ ସାଡ଼େ ଯାଇଥିଲି, ହେଲେ କି ଆକ୍ଚୁଆଲି ଦିନ ସାରା ଆକ୍ଚୁଆଲି ମାନେ କାଲି ବାଇକ୍ ଚଲେଇ ଚଲେଇ ଉଦଳା ଆମ ବାଲେଶ୍ୱର କଷା ଲୋକ ଆମ ରାସ୍ତା ନା ଭାଇ, ଯିବା ପୁଣି ଆସିବା, ହେଲା କି ବହୁତ ପୁରା ବୋର୍ ହେଇଥିଲି। ତ ଉଠିବା ପାଇଁ ଏତେ ଲେଟ୍ ହେଲା ମୋତେ, 9:30 ପାଖାପାଖି ହେଲାନି। ହେଲା କି ଆଜିକା ଭିଡ଼ିଓ ପୋଷ୍ଟ କରିନି, 11ଟାରେ ପୋଷ୍ଟ କରିବି। ସବୁଦିନ ହିଁ ସେ 11ଟା ବେଳେ ପରେ ହିଁ ଭିଡ଼ିଓ ଆସିବ। ତ ଆଉ ଯଦି ଭିଡ଼ିଓ ଆସୁଛନ୍ତି, କେହି ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭାଇ 1K ଠେକେଛନ୍ତି, ଆସ୍ତେ ଆସ୍ତେ ବଢ଼େଇକି ମୋତେ 10K ଠେକାନ୍ତୁ, ଠିକ୍ ଅଛି। ଆଉ ଚାଲ ଏବେ ଦେଖିବା ସୁମି କ'ଣ କରୁଛନ୍ତି। ସୁମି କାଲି ତ ଏକ୍ଜାମ୍ ଦେଇକି ଆସିଛି। ଆଉ କ'ଣ ଏକ୍ଜାମ୍ ଦେଇକି ଆସିଲେ କ'ଣ ରାନ୍ଧିବନି ନା କ'ଣ? ରାନ୍ଧୁଛି, ରାନ୍ଧିବା ଛାଡ଼ିବନି, ହେଲା କି ରାନ୍ଧୁଛି। ଚାଲ ଦେଖିନା ହେଇଠି ହେଲା କି ଆଜି ବେଶୀ ମାନେ ଭିଡ଼ିଓ ବେଶୀ ବଡ଼ ଲେଟ୍ କରିବେନି। ଆଜି ମୋର ଗାଁର ପୁରା ଭିଉ ଦେଖେଇବି, ହେଲା କି ବିକାଳେ ଏବେକା ସମୟରେ ପୁରା ସୂର୍ଯ୍ୟ ଉପରେ ଅଛି, ତ ଏମିତି ଭଲ ଆସିବନି। ଟାଙ୍କି ଉପରକୁ ଯାଇକି ଗାଁର ଭିଉ ବହୁତ ଭାଇମାନେ କହୁଥିଲେ କି ଯେ ତୁମ ଗାଁର ଭିଉ ଦେଖ, ଗାଁର ଭିଉ ଦେଖ। ମୁଁ ଆଜି ଦେଖେଇବି ଭିଉ, ହେଲା କି। ଚାଲ କୁଆଡ଼େ କୁଆଡ଼େ ଯିବା ଆଜି ବୁଲିବା ଗୋଟେ। ଚାଲ ସେମାନେ କ'ଣ କରୁଛନ୍ତି ଦେଖିବା। ଦେଖୁଥିବେ ସୁମି ସବୁଦିନ ଭଳି ଆଜି ବି ସେଇ ଖଣତି ଧରିଛି, ହେଲା କି। କାଲିକା ପାଇଁ ଗୋଟେ ଖଣତା, ମାନେ କାଲିକି ମାନେ କାଲି ଗୋଟେ ଦିନ ପାଇଁ ଗୋଟେ ଖଣତା ଧରିନଥିଲା, ନହେଲେ ଆଜି ଧରି ନେଇଛି। ସେଇ ହାଣ୍ଡି, ସେଇ କଡ଼ା, ସେଇ ଖଣତା, ସେଇ ଇଏ ପିଆଜ କାଟିକି, ସେଇ ଟମାଟୋ କାଟିକି ସେମିତି ବଇଛି। ଦିନେ ଦିନେ ଏଠି ବସେ, ଦିନେ ଦିନେ ସେଠି ବସେ, ହେଲା କି। ବସିବା ଜାଗାଟା କେବଳ ଇଏ କରୁଛି, କିନ୍ତୁ ସେମିତି ଷ୍ଟାଇଲ୍ରେ ବଇଛି। ଏ କ'ଣ ତ ରୋଷେଇ ହେବ ଆଜି? ରୋଷେଇ କ'ଣ ହେବ? ଆଁ?
ମାଛ ଝୋଳଟେ ହବ।
ହଁ।
ଆଉ ଚୁନା ମାଛକୁ ସେ କିଛି ଚଚଡ଼ି ଭଳିଆ ଗୋଟେ ହବ।
ହଁ।
ଆଉ ଗିମାକୁ ଏମିତି ହବ।
ଗିମାକୁ ଏମିତି ହବ, ଟମାଟୋ ଦେଇକି ଭଲ ଲାଗେ ଗିମାଟାକୁ ଖାଲି। ମୋ ପାଇଁ କିସ ହବ?
ଭାତଟେ, ଲୁଣଟେ, ପିଆଜଟେ।
ଆଉ କିଛି ନାହିଁ। ଆକ୍ଚୁଆଲି ମୁଁ ଇଏ ମାଛ ଗୁଡ଼ାକ ଖାଏନି, ହେଲା କି ଟିକେ ମୌରାଳି ମାଛ ଖାଏନି। ଆଉ ଛୋଟ ବଡ଼ ପଣା ମାଛ ମୁଁ ସେମିତି ଖାଏନି। ମୋ ପାଇଁ ଭାଜି ଦେଇତେ କୁହେ, ଭାଜିବ ତ ଖାଇବି, ନହେଲେ ନାହିଁ। କଥା ହେଲା ଏତିକ, ଭାଜିବ ଯଦି ଖାଇମି। କ'ଣ ଭାବୁଛ? ଭାଜିବ? ଏଁ କ'ଣ ଭାଜିବନି? ହଉ ଚାଲ। ଆଉ ସାଇ ଫାଇ କ'ଣ କରୁଛନ୍ତି? ସାଇ କାହିଁ? ସାଇ ଶୋଇଛି, ସାଇ ଶୋଇଛି। ସାଇ ଉଠୁ, ସାଇ ଉଠିଲେ ଦେଖିବା। ଆଉ ଘର ଶୋଇଥିଲି, ହେଲା କି। ତାପରେ ମୋ ଫୋନ୍ ଆସିଲା ଯେ ମାନେ ଆଧାର କାର୍ଡ଼ କରେକ୍ସନ୍ ହେବ। ମାନେ କରେକ୍ସନ୍ ହେବନି, ମୋର ସେ ପିଲାଦିନକେ ଆଧାର କାର୍ଡ଼ ଅଛି, ହେଲା, ଦେଖିଲେ ସମସ୍ତେ ହସିବେ, ହେଲା କି। ସେଥିପାଇଁ ମୁଁ ଭାବିଛି ମାନେ ଆଧାର କାର୍ଡ଼ ଟିକେ କରେକ୍ସନ୍ କରିନେବା। ଆଉ ଏଇଠି ମୋ ମାନେ ହାଟରେ, ଆଉ ଆମ ସାଉଚ ଘାଟ ଦେଖୁଥିବେ, ସାଉଚ ଘାଟ ଏଇଟା ଆମ ହାଟ ଏଇଟା ସତରେ ଆମ ହାଟ ସାଉଚ ଘାଟରେ କିଛି ଆଧାର କାର୍ଡ଼ କରେକ୍ସନ୍ କରିଦେଲେ ତା ଘରକୁ ଯିବୁ। ଭାବୁଛୁ ଘର କିଛି ବ୍ଲଗ୍ ଫୁଲ୍ ବନେଇବୁ, ଆଉ ସମସ୍ତେ କ'ଣ କରିବେ ମୁଁ ସିଆଡ଼େ ବନେଇ ଭାବୁଥିଲି। ସାଇ ଫାଇ କ'ଣ କରିବ, ଜେଜେମା ଫେଜେମା, କାକି ସମସ୍ତେ, ଭାଇ ଫାଇ ସବୁ କ'ଣ କରିବ ସେଇଟା ବନେଇ ଭାବୁଥିଲି। ଭାବିଲି ତ ଶୋଇକି ଉଠିଲା ବେଳେ ତ ମୁଁ ଦେଖିଲି ଏଠିକି ତ ଆସିବା ପାଇଁ ପଡ଼ିବ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ତାପରେ ହେଇ ବାହାରିକି ତ ଆସିଛି ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଆଧାର କାର୍ଡ଼ କରେକ୍ସନ୍ ସରିଯାଉ ଆଜ୍ଞା, ମୋ ଲାଗିବ ଆଗକୁ ଲାଗି ଲାଗୁ କି ନ ଲାଗୁ, ମାନେ କ'ଣ କହିଲ, ଏ ସାନ ମାନେ ସାନ ପିଲା ଗୋଟେ ଫଟୋ ଅଛି ନା, ସେଇନା ଗୋଟେ ପୁରା ଅବାଗିଆ ଲାଗୁଛି, ହେଲା କି। ଟିକେ ଚେଞ୍ଜ କରିଦେଲେ ଏବେ ଷ୍ଟାଇଲିଆ ଛୁଆ ଷ୍ଟାଇଲିଆ ଫଟୋ ରହିବ ଗୋଟେ ଆଧାର କାର୍ଡ଼ ଦେଖିଲେ ଦେଖ ମୋ ଦେଖ ଆଧାର କାର୍ଡ଼ ନା କ'ଣ ଗୋଟେ ହିରୋ ଭଳି ଲାଗୁଛି ନା। ସବୁ ଆଧାର କାର୍ଡ଼ କରେକ୍ସନ୍ ହେଇଛି, ତାପରେ ଘରକୁ ଯିବା, ତାର କ'ଣ କ'ଣ ହେବ ଦେଖିବା। ଠିକ୍ ଅଛି, ଚାଲ ଭାଇ କରିଦେବା। ବହୁତ ଲୋକ ବି ଭିଡ଼ ଅଛି ଭାଇ। ସମୟ କ'ଣ କରୁଛି ଭାଇ? କ'ଣ କରୁଛ? ସୁମି କ'ଣ କରୁଛ? ଆଚ୍ଛା, ରିଲ୍ସ ଦେଖୁଛ? କ'ଣ ହେଇଛି? ଶୋଇଛ ଏତେ ମଜା? ଶୋଇଛ କେନେ? ହୁଇ ଶୋଇଛ କେନେ? ଭଲ ଲାଗୁନୁ? ଦେହ ଖରାପ? ହଁ, ସୁମିର ଦେହ ଖରାପ ହେଇଛି ଲାଗି। ଆମେ ଯାଇଥିଲୁ ଆଧାର କାର୍ଡ଼ କରିବା ପାଇଁ। ଆମ ଯେ ବୁଢ଼ୀକୁ ନେଇକି ଯାଇଥିଲି, ତା ବୁଢ଼ୀର ମାନେ ସେ ଆଧାର କାର୍ଡ଼ ଛାଡ଼ି, ମାନେ ଆଧାର କାର୍ଡ଼ ନେଇ ନେଇ ପଳେଇଛି। ତ ଆଧାର କାର୍ଡ଼ ପୁଣି ନେବାକୁ ଆସିଛି, ନେବାକୁ ଆସିଲେ ପୁଣି ନେଇକି ଯିବି, ବହୁତ କଷ୍ଟ। ଆଉ ଆମର ତ ସୁମି ଶୋଇଛି। ସାଇ କାହିଁ? ସାଇକେଲ ଦେଖିନେବା। ଏଇ ସୁମିର ଦେହ ଖରାପ ହେଲା କି, ସୁମିର ଦେହ ଖରାପ ଆଉ ସୁମି ସେଥିପାଇଁ ଉଠି ପାରିଲାନି। କାଲି ଯେ ଯାଇଥିଲେ ଉଦଳା, ତ ତାଙ୍କର ମାନେ ବାଇକ୍ ଚଲା ଥଣ୍ଡାରେ ତ ତାଙ୍କ ତଳ ଦେହ କ'ଣ ହେଇଛି। ଆଉ ଦେଖିବା, ତାଙ୍କୁ ତ ପାଇଲେନି, ତାଙ୍କୁ ତ ଦେଖେଇଲି, ଆମର ଛୁଆକୁ ମୁଁ ପାଇଲିନି ସତରେ। ଖୋଜି ଖୋଜି ମୁଁ ଆସି ପହଞ୍ଚିଛି କେଠି ଜାଣିଛ ନା? ଟାଙ୍କି। ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଭିଉଟା ଦେଖେଇବି, ଆମ ଗାଁର ଭିଉଟା ଦେଖେଇବି। ସତରେ ଆମ ଗାଁର ଭିଉ ଦେଖନ୍ତୁ, ହେଲା କି। ମୁଁ ଉଠେ, ତାପରେ ଦେଖୁଛି, ଠିକ୍ ଅଛି। ଉଠି ସାରେ ଖୋଲିବା, ହେଲା କି, ଖୋଲିକି ଉଠିବା। ଚାଲିଛି, ପାଣି ଚାଲୁ ଅଛି, ହେଲା କି। ଦେଖିବା ଉଠିବା। ଆକ୍ଚୁଆଲି ଚପଲ ନେଇକି ଉଠିବା, ଚପଲ ସ୍ଲିପ୍ କରିବ। ଢିଙ୍ଚାକ୍ ଟିକ୍ ଟିକ୍। ଦେଖୁଛନ୍ତି ତ ଏଠି ଗେଟ୍, ପୁଣି ଟାଙ୍କି ଉପରେ ଗୋଟେ ଗେଟ୍। ଏ ଗେଟ୍ଟାକୁ ଖୋଲିବା। ଭାଇ, କ'ଣ କି ପଡ଼ିଯାଇଛି ରେ? ପୁରା ଜାମ୍ ହେଇଛି। ଦେଖନ୍ତୁ, ଆମ ଭିଉଟା ବି ଏତେ ଖରାପ ନୁହଁ, ବହୁତ ବଢ଼ିଆ ଭିଉ। ଆମ ଗାଁର ଭିଉଟା ବି ବହୁତ ଭଲ ଭିଉ ସତରେ। ପୁରା ଫ୍ରଣ୍ଟକୁ ଉଠିକି ଦେଖାଉଛି ହେଲା, ଉଞ୍ଚା କୋଠି ଦେଖାଉଛି। କିଏ କିଏ ଟାଙ୍କି ଉପରକୁ ଉଠିବା ପାଇଁ ବହୁତ ଡର ଲାଗେ ହେଲା କି, ମୋତେ କିନ୍ତୁ ଡର ଲାଗେନି, ମୁଁ ଉଠି ଆସେ। ଦେଖ, ଆହୁରି ଉଞ୍ଚାକୁ ଉଠି ହବ, ଉଠିବା, ଉଠିଯିବା। ଦେଖ କେତେ ଉଞ୍ଚା କାହିଁନି ଦେଖୁଛନ୍ତି ତ। ଏଇଟା ହେଉଛି ତା ପାଣିର ବୋର୍ଡ଼। ଦେଖନ୍ତୁ, ଆକ୍ଚୁଆଲି ଏବେକା ଦିନରେ କୁହୁଡ଼ାରେ କ'ଣ ଦେଖିବେ ଭ୍ୟୁ, ଦେଖୁଛନ୍ତି ନା, ମସ୍ତ ଲାଗୁଛି। ଆମର ସେପଟେ ସାହୁ ଚକ ହେଲା କି, ସାହୁ ଚକ। ଏପଟେ ଦେଖନ୍ତୁ, ପୁରା ସି ଚକ ଯାଇ ଦେଖାଯାଉଛି ହେଲା କି। ଦେଖୁଛନ୍ତି ତ ନଈ। ସେପଟେ ଦେଖୁଛନ୍ତି କେତେ ପ୍ଲାଣ୍ଟ, ବହୁତ ବଡ଼ ପ୍ଲାଣ୍ଟ। ଦେଖନ୍ତୁ, ପୁରା ମଜା ଆସିଯିବ। ଆମର ଘର କିଏ ଦେଖିଛନ୍ତି? ଦେଖ, ଆମର ଘର ଉପର ଭ୍ୟୁ ଏମିତି। ସେଠି ସାନ କାକା ଘର, ମଝିଆ ଘର, ଆମ ଘର, ତାପରେ ସ୍କୁଲ। ଧାନ କାଟା ବି ଅଧେ ସରିଲାଣି, ଅଧେ ଅଛି। ଦେଖୁଛନ୍ତି ତ ସବୁ କେତେ ମାନେ କେତେ ଜାଗାରେ ଧାନ ଚାଷ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏପଟକା ଭ୍ୟୁ ଦେଖନ୍ତୁ, ଏପଟ ବି କିଛି ଖତରା ଅଛି। ଦେଖ, ବାଂଶୀ ଫାଂସି ସବୁ ଦେଖାଯାଉଛି। କୁହୁଡ଼ିରେ ଏମିତି ଦେଖାଯାଉନି ତ ଦେଖାଯାଉଛି। ଦେଖ, ଏପଟେ ଦେଖ, ଆମ କଷା ଫଳ ଦେଖାଯାଉଛି କେତେ। ଦେଖ ଆମ ନଈ, ନଈରେ ଦେଖୁଛନ୍ତି ତ ପୁରା ବୋଟ୍ କାମ ଚାଲିଛି, ସବୁ ବୋଟ୍ ସବୁ ଅଛି। ଏ ହେଉଛି ନଈ ଆମର। ସେ ଗୋଟେ ଏଇପଟେ ଦେଇ ଯାଇଛି ଆମର ସାହୁଘାଟକୁ ହେଲା କି। ଠିକ୍ ଅଛି, ଦେଖୁଛନ୍ତି ତ ପୁରା କ୍ୱାଲିଟି ଭ୍ୟୁ ନ, ପୁରା ଚାରି ପାଖରେ ଭ୍ୟୁ ଦେଖନ୍ତୁ। କହିଥିଲି ମୁଁ ଦେଖେଇବି ଆପଣମାନଙ୍କୁ। ଆପଣ ଯଦି କହିବେ ୟାର ଉପରକୁ ପୁରା ଟାଙ୍କି ଉପରେ ଦେଖେଇବି ଭ୍ୟୁ, ସିଏ କ୍ୱାଲିଟି ଆସିବ ପୁରା ତା ମାନେ ୟାଠୁ କ୍ୱାଲିଟି ଆସିବ। ଠିକ୍ ଅଛି, ଦେଖୁଛନ୍ତି ନା ଭ୍ୟୁଟା? ଦେଖନ୍ତୁ, ଟାଙ୍କି ଉପରେ ମୁଁ ଭିଡ଼ିଓ କରୁଛି ହେଲା କି, ମାନେ ଆପଣମାନଙ୍କ ଭଲ ପାଇବା ପାଇଁ ଟାଙ୍କି ଉପରେ ଆସି ଭିଡ଼ିଓ କରୁଛନ୍ତି। ଟାଙ୍କି ଉପରୁ ମୁଁ ଏମିତି ଉଠେନି ହେଲା, ମୋତେ ଡର ଲାଗେ। ତ ଆପଣମାନେ ଏମିତି ଯାହାକି କହିଲେ ଯେ ଆମର ଟାଙ୍କି ମାନେ ଆପଣଙ୍କର ଗାଁର ଭ୍ୟୁଟା ଦେଖନ୍ତୁ, ତ ଗାଁର ଭ୍ୟୁଟା ମୁଁ ଦେଖେଇଦେଲି ବହୁତ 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 ଭଲସେ। ଯିଏ ବି ଆସିବାର ଅଛି ଆସିଯିବ ଆମ ଗାଁକୁ, ଠିକ୍ ଅଛି। ଏମିତି ତ ଏବେ ଦେଖୁଛନ୍ତି ତ ପୁରା କ୍ୱାଲିଟି ଦେଖା, ସତରେ ବହୁତ ବଢ଼ିଆ ଦେଖାଯାଉଛି। ଆମ ଗାଁର ଭ୍ୟୁଟା ବି କେତେ ମାନେ ବହୁତ ସୁନ୍ଦର ସତରେ। ଏମିତି ତ ଦେଖିବା, ଏବେ ପୁଣି ଯିବା ଆଧାର କାର୍ଡ଼ ଉଠିବା ପାଇଁ ହେଲା କି। ଆଧାର କାର୍ଡ଼ ଉଠି ସାରିଲା ପରେ ଆସିବା। ତ ରାତିରେ କ'ଣ କ'ଣ ହେଉଛି ଦେଖିବା। ସୁମିର ତ ଦେହ ଖରାପ, ଏମିତିରେ କ'ଣ ହେବ ଦେଖିବା। ଆଉ ନହେଲେ ଭିଡ଼ିଓକୁ ବେଶୀ ବଡ଼ ବି କରିବା, ଛୋଟ ବି କରିକି ଇଏ କରିଦେବା। ଆଉ କାଲିକା ଭିଡ଼ିଓ ଦେଖିଛି ଅଲଗା ପ୍ରକାର ଆଣିବା ନା, ଦେଖିବା କାଲି ଭିଡ଼ିଓ ମୁଁ ସତରେ ମୁଁ ଅଲଗା ପ୍ରକାର କିଛି ଆଣିବି ହେଲା କି, ପୁରା ସେମିତି କିଛି ଆଣିବି। ତ ଚାଲନ୍ତୁ ଏବେ ଯିବା ହାଟକୁ, ହାଟରୁ ଆସିଲା ପରେ ଦେଖା ହେବ, ଠିକ୍ ଅଛି। ବାପା ଦେଖୁଥିବେ, ସାଇକି ଖୋଜୁଥିବେ। ସାଇ ଦେଖ, ସାଇ ଦେଖ, ଏବେ ଉଠିଲା ଶୋଇକି, ଏବେ ଶୋଇକି ଉଠିଲ। ତା ଆଖି ଦେଖୁଛ ନା, ଏବେ ଶୋଇକି ଉଠିଲ। ଏ ସାଇ, ସାଇ ଦେଖ, ସାଇ, ସାଇ ବୁଲୁ ଯିବା, ବୁଲୁ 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 ଯିବା, ବୁଲୁ ଯିବା ନା। ସାଇ ହେଲା 2 ଦିନ ଗାଧି ନାହିଁ, ତାକୁ ଥଣ୍ଡା ହେଇଛି। ସାଇ ଗାଧି ନାହିଁ, ସାଇ ଗାଧି ନାହିଁ 2 ଦିନ ହେଲା। ହେଁ, କାଆଡ଼େ ଯିବ? ଶୋଇକି ଉଠିଲା ବେଳେ କାଆଡ଼େ ଯିବ? ଭୁଁ ଭୁଁ ଯିବ। ସାଇ ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କରିଦିଅ, ବାଟ ଟାଟା ଟାଟା କରିଦିଅ। ତା ମୁଡ୍ ଠିକ୍ ନାହିଁ, ଶୋଇକି ଉଠିଲା, ତା ମୁଡ୍ ଠିକ୍ ନାହିଁ। ଭାଇ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ହେଲା କି, କାହିଁକି ମାନେ ରାତି ହେଇଛି, ଶୋଇଯିବା, ସେଥିପାଇଁ ଏଣ୍ଡ କରୁଛୁ। ଆଉ ଭିଡ଼ିଓ ମୁଁ କହିଥିଲି ଭାଇ ବେଶୀ ଲଙ୍ଗ୍ କରିବେନି ଭାଇ, ସବୁଦିନ ଦେଖୁଛନ୍ତି ଏଇଆ ତ ସେଇଆ ହିଁ ସବୁ କିଛି ହେଲା କି। ତ ମୁଁ ଆଉ କୁଆଡ଼େ ବି ଯାଇପାରୁନି। କାଲି ଯାଇଥିଲି, ସୁମିକି ବି ଜ୍ୱର ଜାଣିଥିବ, ସେ ବି ଶୋଇଛି। ଆଉ ମୋତେ ବି ଥଣ୍ଡା ହେଲା କି, ମାନେ ମୋତେ କାହାକୁ ବି ଛାଡ଼ୁନାହାନ୍ତି ହେଲା କି ଘରେ। ଥଣ୍ଡା, କାଲି ଦିନ ସାରା ଗାଡ଼ି ଚଲେଇ ଚଲେଇ ଆସିଛି ଶୀତରେ ଭାଇ। ଏବେ ଯେ ମାନେ ପାଗ ପରିବର୍ତ୍ତନ ହେଉଛି ନା, ଶୀତ ନୂଆ ନୂଆ ଶୀତ ପଡ଼ୁଛି, ସେଥିପାଇଁ ଭାଇ ସମସ୍ତଙ୍କ ଘର ଘର ଥଣ୍ଡା ହେଲା କି। ତ ଭିଡ଼ିଓକୁ ବେଶୀ ଲମ୍ବା କରି ଏଇଠି ରଖୁଛୁ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭାଇ 1K ପହଞ୍ଚେଇଛନ୍ତି, 10K।
ବହୁତ ବାଟ ନୁହେଁ, ଆପଣମାନଙ୍କ ହାତ ରହିଲା ଭାଇ, ଆଶୀର୍ବାଦ ରହିଲା ମୁଣ୍ଡରେ, ବେଶୀ ସମୟ ନୁହେଁ ତ ଯାଉଛୁ। ଜୟ ଶ୍ରୀରାମ,